ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାନ ମାମୁନି ବ୍ଲଗ୍ସକୁ। ଆଜି ମୁଁ ରାତିରେ ଭିଡ଼ିଓ ଅପଲୋଡ଼ କରିବି ଏବଂ ରାତିରେ ମଧ୍ୟ ଭିଡ଼ିଓ କରୁଛି, କାରଣ ଦିନ ସାରା ପ୍ରାୟ 3-4 ଦିନ ହେବ ମୋ ମୁଣ୍ଡ ବିନ୍ଧୁଛି ଏବଂ ମୁଣ୍ଡ ବୁଲାଉଛି, ଯାହାଦ୍ୱାରା ମୁଁ ଦିନରେ ବହୁତ ସାରା ଶୋଇପଡ଼ୁଛି ଏବଂ କରିପାରୁନି ଭିଡ଼ିଓ କିଛି। ସେଥିପାଇଁ ଆଜି ରାତିରେ ଭିଡ଼ିଓ କରୁଛି। ଯଦି ଆପଣମାନେ ଆମକୁ ଦେଖିବାକୁ ଚାହାନ୍ତି ମୋ ଚ୍ୟାନେଲକୁ, ଆମ ଚ୍ୟାନେଲର ନାଁ ହେଉଛି ବାପିନାନ ମାମୁନି ବ୍ଲଗ୍ସ। ତାକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଲାଇକ୍ କରିବେ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ତ ଆମ ଘରେ ବର୍ତ୍ତମାନ ଏখাନେ ମିସ୍ତ୍ରୀ କାମ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ସେ କରୁଛନ୍ତି। ଏଠି ଆମର କ୍ଷୀର, ମୋ ବାପା କ୍ଷୀର ମପେଇକି ରଖୁଛନ୍ତି। ଏଠି ନିକି ପାଠ ପଢୁଛି। ହଁ, ଶୋଇପଡୁଛୁ କିଲୋ? ଶୋଇପଡ଼, ତୁ ନିଦରେ ଶୋଇପଡ଼।
କେତେ ଲେଖିଛି?
ଇଏ ତାର ଦିନ ଆସିକି ଏଠି ପାଠ ପଢୁଛି। ମନା କଲେ ବି ବସିକି ପାଠ ପଢୁଛି। ଆସିବୁନି ବୋଲି। ହଁ, ଯିଏ ଭିଡ଼ିଓ କରିକି ଛାଡ଼ିବ।
କଲର କମ୍ପ୍ଲିଟ୍ ହେଇଗଲା।
ହେଇଗଲା କମ୍ପ୍ଲିଟ୍।
ହଉ କର।
ଆମର 2 ଦିନ ହେଲା ଚାଲିଛି ଖଟ କଲର୍ ଦେବା। ରାତି ବର୍ତ୍ତମାନ 8ଟା ହେଇଗଲାଣି। ଆମର ମିସ୍ତ୍ରୀ କଲର୍ ଦେଉଛନ୍ତି। ଆଜି ସାରିକି ସେ ଯିବେ।
ଓଭର ଟାଇମ୍।
ହଁ, ଓଭର ଟାଇମ୍। ଆଜି ଓଭର ଟାଇମ୍ ତମର ହେଇଗଲା।
ଆଜି ଓଭର ଟାଇମ୍ ଆଉ କାଲି ଆସିବୁନି।
ହଁ। ଏଇଟା ମୋ ଯା ଘର, ମୋ ଯାର ରୁମ୍। ତା ଡ୍ରେସିଂ ଆଇନା ବି କଲର୍ ହେଇଛି। ନୂଆଟେ ଆସିଛି। ତାର ଗୋଟେ ନୂଆ ଡ୍ରେସିଂ ଆଇନା ଆଣିକି କଲର୍ ଦେଇଛି। ତା ପୁରୁଣାଟା ତା ପୁଅ ଭାଙ୍ଗି ଦେଇଥିବାରୁ ଖଟ ମଧ୍ୟ ଏବଂ କଲର୍ ଚାଲିଛି। ଆଉ 2 ଦିନ ପରେ ମୋର ବି ଖଟ କଲର୍ ଦିଆହବ। ମିସ୍ତ୍ରୀ ଆସିକି କଲର୍ ଦେବେ।
କଲର୍ ଦିଆହବ, ପ୍ଲାଷ୍ଟର।
ହୁଁ। ବର୍ତ୍ତମାନ ମିସ୍ତ୍ରୀ ଆମର କଲର୍ ଦେଇକି ପଳେଇଲେଣି। ପୁଣି କାଲି ଆସିବେ, ଆଉ ଯାହା କଲର୍ କରିବା କଥା କରିବେ। ଝରକା ବି କଲର୍ ଦିଆ ହେଇଯାଇଛି। ଆଲୋ, ଝରକା ଖାଲି ଏମିତି କଲର୍ ରହିବ? ମାଟିଆ। ହଉ, ତୋର ସରିଗଲେ ପୁଣି ମୋର କଲର୍ ଦିଆହବ।
କଲର ନନା ଦେଇଦେବେ। ମୁଁ ବେଳ କାଇଁ ଅଛି, ସେ ଖାଇବ।
ଆଜି ସନ୍ଧ୍ୟାରେ ମ୍ୟାଗି ଆଉ ପାମ୍ପଡ଼ର ପାଟି। ବର୍ଷା ପାଗ, ସେଥିପାଇଁ ମୋ ପୁଅର ମ୍ୟାଗି ହେଲା, ଆମେ ବି ମଧ୍ୟ ଖାଇବୁ। ତାପରେ ପାମ୍ପଡ଼ ଛାଣୁଛି, ସମସ୍ତେ ଖାଇବୁ। ପାମ୍ପଡ଼ ସହିତ ସମସ୍ତଙ୍କୁ ତ ପ୍ରାୟ ଭଲ ଲାଗେ ଗରମ ଗରମ ପାମ୍ପଡ଼ ସମସ୍ତଙ୍କୁ ଖାଇବାକୁ, ବିଶେଷ କରି ବର୍ଷା ପାଗରେ। ସେଥିପାଇଁ ବର୍ତ୍ତମାନ ମୁଁ ପାମ୍ପଡ଼ ଛାଣୁଛି, ଆମେ ସମସ୍ତେ ବସିକି ଖାଇବୁ ପାମ୍ପଡ଼ ସହିତ ଚା।
ଗୀତ।
କ'ଣ ପାଇଁ? କ'ଣ ପାଇଁ?
ନବା।
ଆମେ ଦୁଇ ଜଣ ଯାକ ବସିକି ସବୁ ଯାକ ପାମ୍ପଡ଼ ଆଜି ଖାଇଦେଲୁ।
ନେବୁ?
ଆଉ ଥରେ କୁହ।
ଆମର ସନ୍ଧ୍ୟାରେ ବର୍ତ୍ତମାନ ଗରମ ଗରମ ଘୁଗୁନି ଆଉ ଡାଲି ବରା ଆସିଛି, ଆମେ ଖାଇମୁ ବୋଲି। ମୁଁ କର, ମୁଁ ଖାଇମି ଯେତେବେଳେ କରିବି।
ଖାଇବ ଯେତେବେଳେ କରିବି, ଏଇନା ଘୁଗୁନିଟା ଥାଉ, ମୁଁ ଏବେ ଘୁଗୁନି ଖାଇବିନି, ମୋ ଘୁଗୁନି ରଖ।
କଲୁ କର। ଆଉ ବର୍ତ୍ତମାନ ଖାଉଛି ଘୁଗୁନି ଆଉ ବରା, ବଢ଼ିଆ ଟେଷ୍ଟ ହେଇଛି। ବର୍ଷା ପାଗରେ ତ ଏସବୁ ଜିନିଷ ସମସ୍ତଙ୍କର ଦରକାର। ଆମର କିଣିକି ନେଇ ଆସିକି ଖାଉଛୁ ମାର୍କେଟରୁ, ଆମ ଘର ପାଖରେ ମାର୍କେଟ ଥିବାରୁ। ଲଙ୍କା ସସ୍ ଆଉ ଟମାଟୋ ସସ୍ ଲଗେଇ ଖାଇବା କେତେ ଟେଷ୍ଟ। ଆମ ଏଠି ସୁନ୍ଦର ଚାଲିଗଲା, ଖାଇବ ବୋଲି ଦେ ତାକୁ। ଗୋଟେ ଦିନ ଖାଇପାରିବନି।
ମୁଁ ଦେଇଦେବି।
କି ହଁ ଭାଇ, ଦେ, ମୁଁ ତାକୁ ଖଣ୍ଡିଆ କରି ପକୋଡ଼ି ଦେମି, ସେ ଖାଇପାରିବନି, ତମେ ଚାରିଆଡ଼େ କରିଦେବ।
ମୁଁ ତ କିଛି କରିନାହିଁ ଆଉ, ମୁଁ କିଛି କରିନାହିଁ, ଖାଲି ଲକରେ ହାତ ମାରି ସେ ମନକୁ ଭାଟକି ହେଲା ଆଉ।
ସେ
ମୁଁ କିଛି ବି କରିନାହିଁ।
ଇଏ ଗୁଡ଼ା ବାହାର କରିନାହାନ୍ତି, ବାମ୍ଫ ଗୁଡ଼ା।
ମୁଁ କିଛି ବି କରିନାହିଁ, ଖାଲି ପ୍ରେସର କୁକରରେ ଜଷ୍ଟ ଖାଲି ଯାଇକି ଲକ୍ଟା ନାହିଁ,